ଜଗତସିଂହପୁର ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ ଡାକରାରେ 6 ଦଫା ଦାବିରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଧର୍ମଘଟ। ପ୍ରାପ୍ତ ସୂଚନାରୁ ପ୍ରକାଶ, ସାରା ଓଡ଼ିଶା ସହିତ ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ମଧ୍ୟ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ କରାଯାଇଛି। ଏହି ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ବିଗତ ସରକାର ସମୟରେ ଯେଉଁଭଳି ଭାବେ ରାଜରାସ୍ତାରେ ଅନେକ ଥର 6 ଦଫା ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ, ପରେ ବିଗତ ସରକାର ଲଲିପପ୍ ହାତରେ ଧରି ପିଠିରେ ହାତ ଥାପୁଡ଼େଇ ସେ ଠକି ଦେଇ ଚାଲିଗଲେ। ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ସରକାରଙ୍କ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ସାରା ରାଜ୍ୟରେ ଓଡ଼ିଶାର ସମସ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ ଡାକରାରେ ପରିବାରକୁ ଭୋକ ଉପାସରେ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଷ୍ଟେରିଂ ଛାଡ଼ ଧର୍ମଘଟରେ ସଂଘ। ଏଠି ପ୍ରଶ୍ନ ଉଠେ, ଜଣେ ଡ୍ରାଇଭର ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ଓ ମେଡିକାଲ ସେବାଠାରୁ ଆରମ୍ଭ କରି ଏ ରାଜ୍ୟରୁ ସେ ରାଜ୍ୟ ପରିବହନ ପାଇଁ ଦରକାର ପଡ଼ିଥାଏ। ହେଲେ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ କାହିଁକି ଅଣଦେଖା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ଡ୍ରାଇଭର ରାଜରାସ୍ତାରେ ଆକୁଳ ନିବେଦନ ଜଣାଉଛନ୍ତି, ହେଲେ ସରକାର କାହିଁକି ଚୁପ୍ ବସିଛନ୍ତି, ଯାହା ସାଧାରଣ ଜନତା ବର୍ତ୍ତମାନ ହଟହଟାର ଶିକାର ହେଉଛନ୍ତି, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ସାଧାରଣରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଲାଣି, ଯାହା ଆଗକୁ ଏକ ବିରାଟ ରୂପ ନେବାକୁ ଯାଉଛି। ଏହି ନିଆଁ ଦିନେ ସରକାରଙ୍କ ପାଇଁ କାଳ ହେବ ନାହିଁ ତ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଯେଉଁ ଡ୍ରାଇଭର ପାଇଁ ଦିନେ ଜଣେ ବ୍ୟକ୍ତି ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି, ଆଜି ସେ ଡ୍ରାଇଭର ରାଜରାସ୍ତାରେ ପେଟରେ ଓଦାକନା ପକାଇ ରାଜରାସ୍ତାରେ ଧର୍ମଘଟରେ ବସିଥିବା ବେଳେ ଅନ୍ୟପଟେ ସାଧାରଣ ଜନତା ଚୁପ୍ କାହିଁକି, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ ସାଧାରଣ ଜନତାଙ୍କ ନିଦ କେବେ ଭାଙ୍ଗୁଛି ଓ ସରକାର କେବେ ଡ୍ରାଇଭରମାନଙ୍କ ଦୁଃଖ ଦୂର କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ୟାକୁ ଦଉଛ, ତାକୁ ଦଉଛ, ଆମ ପାଇଁ କାହିଁ ଜାକି ହଉଛ? ତାକୁ ଦଉଛ, ତାକୁ ଦଉଛ, ଆମ ପାଇଁ କାହିଁ ଜାକି ହଉଛ? ଡ୍ରାଇଭର ଏକତା ମହାମଞ୍ଚ ଡାକରା ଦେଇଛି, ଡ୍ରାଇଭର ଭାଇ ଏକ ହୁଅ। ଡ୍ରାଇଭର ଏକତା ମହାମଞ୍ଚ ଡାକରା ଦେଇଛି, ଡ୍ରାଇଭର ଭାଇ ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟରତ ମୁଁ ଅର୍ଜୁନ ଦାସ।
ଆଜି ଯେଉଁ ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି?
ଆମର ଡ୍ରାଇଭର ଭାଇମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଷ୍ଟ୍ରେନ୍ ଛାଡ଼ ଆନ୍ଦୋଳନ ଡାକରା ଦିଆହେଇଛି। ବିଗତ ଦିନରୁ 24 ବର୍ଷ ଧରି ଶାସନ କରିଥିବା ଆମର ସରକାର ଆମମାନଙ୍କୁ, ଆମେ 5 ବର୍ଷ ହେଲା ଆନ୍ଦୋଳନ କରି ଆସିଛୁ, ଆମମାନଙ୍କୁ ଲଲିପପ୍ ଦେଇକି ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆମକୁ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭଣ୍ଡେଇ ଆସିଛନ୍ତି। ତ ଆଜି ସରକାର ବଦଳିଛି। ତ ବର୍ତ୍ତମାନର ସରକାରଙ୍କ ପାଖକୁ ଆମର ସଂଗଠନର ମୁଖ୍ୟ ଯାଇଥିଲେ ଲୋୟର ପିଏମ୍ଜି ଆମର ଏଇ ମେ 29 ତାରିଖରେ। 5-6 ଦିନ ଧରି ଧାରଣା ଦେବା ପରେ ବି ସରକାର କିଛି ଶୁଣିନଥିଲେ। ଯେତେବେଳେ ସରକାରଙ୍କ ପାଖକୁ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେଲା ପରେ କିଛି ଶୁଣିନଥିଲେ, ତାପରେ ସଂଗଠନ ଆମର ନିଷ୍ପତ୍ତି ନେଇଛି, ଆମେ ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲେଇଛୁ। ତ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ବିଭିନ୍ନ ପ୍ରକାର ଯୋଜନାରେ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗ, ବିଭିନ୍ନ ପ୍ରକାର ଯୋଜନା, ଭତ୍ତା କରିଚାଲିଛନ୍ତି। ଡିଣ୍ଡୁରା ପିଟୁଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ କରୁଛୁ। ଏ ସମାଜରେ ଯାହାଙ୍କର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ, ସେ ହେଉଛନ୍ତି ଡ୍ରାଇଭର। ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରର ଲୋଡ଼ା ଅଛି। ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରର ଭୂମିକା ଅଛି। ଯଦି ଡ୍ରାଇଭରଟି ଗାଡ଼ି ଚଲାଇବ, ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ, ପ୍ରତ୍ୟେକ ଟ୍ରାନ୍ସପୋର୍ଟ ଜିନିଷ ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବ। ଛୁଞ୍ଚି ଠାରୁ ଆରମ୍ଭ କରି ସୂତା ପର୍ଯ୍ୟନ୍ତ, ମାନେ ମୁଣ୍ଡରେ ଲଗାଉଥିବା ହେୟାର କ୍ଲିପ୍ ପର୍ଯ୍ୟନ୍ତ, ମେଡ଼ିସିନ ଠାରୁ ଆରମ୍ଭ କରି ସାଲାଇନ୍ ପର୍ଯ୍ୟନ୍ତ। କିନ୍ତୁ ସେ ଡ୍ରାଇଭର ଭାଇମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ସରକାର ବୁଝିପାରିଲେ ନାହିଁ। ତ କ'ଣ ପାଇଁ ଆମମାନଙ୍କର ଦୁଃଖ ସରକାର ବୁଝିପାରୁନାହାନ୍ତି? ତ ଏ ଡ୍ରାଇଭରର କ'ଣ ସମାଜରେ କୌଣସି ଭୂମିକା ନାହିଁ ନା ଆବଶ୍ୟକତା ନାହିଁ? ତ ଆଜି ସଂଗଠନ ମାନେ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ସରକାର ଭାଇମାନଙ୍କର ଏ ଡ୍ରାଇଭରମାନଙ୍କ ପାଇଁ କିଛି ନ କରିଛନ୍ତି ବା ଡ୍ରାଇଭରମାନଙ୍କର ଦାବିକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଆଉ ଆଜି ଆମ ସଂଗଠନ ବା ଡ୍ରାଇଭର ଏକତା ମହାମଞ୍ଚ ଏବଂ ମାଲିକ ସଂଘମାନେ ବି ଆମକୁ ସହଯୋଗ କରିଛନ୍ତି। ଆମେ ଷ୍ଟ୍ରାଇକ୍ରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ପୂରଣ କରିବେ, ନିଶ୍ଚିତ ଏ ଆନ୍ଦୋଳନ ଜାରି ରହିବ। ଆମର ଅଲ୍ ପୁରା ଓଡ଼ିଶାରେ 30ଟା ଜିଲ୍ଲାରେ 314 ବ୍ଲକରେ ଷ୍ଟ୍ରାଇକ୍ ବସିଛି। ଦାବି ଆମର ଅଟୋ ଚାଳକମାନଙ୍କୁ ଲେବରରେ ଗଣିତା କରୁଛନ୍ତି, ଆମକୁ ୱେଲଫେୟାର ବୋର୍ଡ଼ରେ ସାମିଲ କରିବା ପାଇଁ ଅଟୋ ଚାଳକମାନଙ୍କୁ ଆମର ଦାବି ରହିଛି। ଆମର ଡ୍ରାଇଭର ଭାଇମାନେ ପବ୍ଲିକର ଆକ୍ରୋଶର ଶିକାର ହେଉଛନ୍ତି, ତାଙ୍କ ପାଇଁ ସୁରକ୍ଷା ଆଇନ, ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଏହା ଦାବି ରହିଛି। ଡ୍ରାଇଭିଂ ଉପରେ ନିର୍ଭର କରୁଥିବା ପେଶାଗତ ଡ୍ରାଇଭରଙ୍କର 60 ବର୍ଷ ପରେ ତାଙ୍କର ଏକ ସ୍ୱତନ୍ତ୍ର ଭତ୍ତା ଯୋଜନାର ଦାବି ରହିଛି। ଓଡ଼ିଶାରେ ଥିବା ଖଣି ଖାଦାନ, ଓଡ଼ିଶାରେ ଯେତେ ଖଣି ଖାଦାନ ରହିଛି, ସେ ଖଣି ଖାଦାନରେ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର 70% ଡ୍ରାଇଭର ଭାଇମାନଙ୍କୁ ଅଗ୍ରାଧିକାର ଦେବାର ଦାବି ରହିଛି। ଆମର 100 କିଲୋମିଟରରେ ଗୋଟିଏ ପାର୍କିଂ ଏରିଆ ଦେବା ପାଇଁ ମଧ୍ୟ, ରେଷ୍ଟ ରୁମ୍, ପାର୍କିଂ ଏରିଆ, ଯେମିତି ଶୌଚାଳୟ ଦେବା ପାଇଁ ମଧ୍ୟ ଦାବି ରହିଛି। ଆମର ଡ୍ରାଇଭର ଭାଇମାନଙ୍କର ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ପାଳନ କରାଯାଏ। ସେଇ ଡ୍ରାଇଭର ଦିବସକୁ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବି ରହିଛି।
ଜୟ ଜଗନ୍ନାଥ। ମୁଁ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ। ସଦର ବ୍ଲକରେ ମୁଁ ବର୍ତ୍ତମାନ ଉପସଭାପତି ରୂପେ କାର୍ଯ୍ୟ ଚଲାଉଛି, ଦେବାଶିଷ ବସ୍ତିଆ।
ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଏ ଧାରଣାର ପ୍ରଥମ ଉଦ୍ଦେଶ୍ୟ ରହିଛି ଯେ କି ଆମର ତ ସମ୍ପାଦକ ମହୋଦୟ ସବୁକିଛି କହିଛନ୍ତି ଯେ କି ଆମର ଅଟୋ ଭାଇମାନଙ୍କ ପାଇଁ ଯେଉଁ ଲେବର ବାହାର ଗଣତି କରାଯାଉଛି, ତାଙ୍କୁ ଡ୍ରାଇଭରର ମାନ୍ୟତା ଦିଆଯାଉ। ତ ଆମର ଯେଉଁ ରହିଲା ପାର୍କିଂ ଇତ୍ୟାଦି ଇତ୍ୟାଦି ଯାହା ସବୁକିଛି କହିଛନ୍ତି, ତ ସେଇ ଯେଉଁ ଜିନିଷ ଆମର ସମ୍ପାଦକ ମହୋଦୟ କହିଛନ୍ତି, ତ ସେଇ ସବୁ ଜିନିଷ ପ୍ରତି ଆମର ଖାସ କରିକିରି ଏ ଆନ୍ଦୋଳନଟି ଜାରି ରହିଛି।
କେତେ ବର୍ଷ ହେଲା ଏ ଧାରଣା ଏମିତି ଜାରି ରହିଛି?
ଏ ତ ଆମର ମହାସଂଘ ହେଇଗଲାଣି 5 ବର୍ଷ। ଆ ପୂର୍ବରୁ ବି ଆମେ ଷ୍ଟ୍ରାଇକ୍ ସାର୍ ଏଇଠି ବସିଥିଲୁ। ଆପଣମାନେ ନିଶ୍ଚୟ ଆମ ପାଖକୁ ଆସିଥିଲେ, ସବୁକିଛି ଜାଣିଥିଲେ। ଏ ସରକାର ଆମ କଥା ସବୁ ଶୁଣୁଛନ୍ତି, କିନ୍ତୁ ଯେମିତି କଥା ନାହାନ୍ତି, ଚେଇଁକିରି ଶୋଇଛନ୍ତି। ସବୁ ଜାଣୁଛନ୍ତି, ଏ କାନରେ ପୁରେ ସେ କାନରେ ଭାଗ କରୁଛନ୍ତି। କାରଣ ସେ ଭାବୁଛନ୍ତି ଏ ଡ୍ରାଇଭରଙ୍କର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏଇ ଡ୍ରାଇଭରଙ୍କର କ'ଣଟା ବି ମୂଲ୍ୟ ନିଶ୍ଚୟ ସର୍ବସାଧାରଣ ସମସ୍ତେ ଜାଣିଛନ୍ତି। ଯଦି ଡ୍ରାଇଭର ଭାଇଟେ ନ ରହିବ, ତାହେଲେ ଏ ଦେଶ ଚାଲିପାରିବ ନାହିଁ, ଖାଦ୍ୟ ପାନୀୟ ମିଳିବ ନାହିଁ ବା ଦେହ ପ୍ରତି କପଡ଼ା ମିଳିବ ନାହିଁ, ଆପଣଙ୍କ ପାଦକୁ ଜୋତା ଖଣ୍ଡେ ବି ମିଳିବ ନାହିଁ। କାରଣ ଡ୍ରାଇଭରର ବହୁତ ଭୂମିକା ଅଛି, କିନ୍ତୁ ଏ ସରକାର ସବୁ ଜାଣିଛନ୍ତି। ଯଦି ଆଜି ଏଇ ମୋହନ ସରକାର ସେ ଯଦି ଆଜି କେଉଁଠିକି ଯାଉଛନ୍ତି, ତାଙ୍କୁ ନେଉଛି କିଏ? ଏଇ ଡ୍ରାଇଭର ଭାଇଟିଏ ନେଉଛି। କିନ୍ତୁ ସେ ଡ୍ରାଇଭରର କଥାଟିକୁ ଶୁଣିକି ନ ଶୁଣିଲା ଭଳିଆ ରହୁଛନ୍ତି। ଏଇ ଶିମିଳି ତୁଳା ଯେତେବେଳେ ତକିଆ ହେଇକି ମୁଣ୍ଡ ତଳେ ରହୁଛି, କେତେ ଶାନ୍ତିରେ ଆପଣ ଶୋଉଛନ୍ତି। କିନ୍ତୁ ଏଇ ଶିମିଳି ତୁଳାର ମୂଲ୍ୟ ସରକାର ଜାଣିବା ଦରକାର। ଏଇ ଶିମିଳି ତୁଳା ନ ରହିଲେ ଆଜ୍ଞା ଗଦିଟିଏ ହେଇପାରିବନି କି ତକିଆଟିଏ ହେଇପାରିବ ନାହିଁ।
ଆଗାମୀ ଦିନରେ କ'ଣ ଭାବିଛନ୍ତି?
ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେଇପାରେ, କାହିଁକିନା ଏ ସରକାର ଯେତେ ଜଲ୍ଦି କଥା ଆମର ମାନିଯିବେ ବା ଶୁଣିଯିବେ, ସେତେ ଜଲ୍ଦି ଆମେମାନେ ଓହରିଯିବୁ, ପୁଣି ଆମ କାର୍ଯ୍ୟରେ ଆମେ ଲାଗିଯିବୁ। ଏଇ କଥା ଲଲିପପ୍ ଧରାଇ ଦେଇଥିଲା ଆମକୁ, ଲଲିପପ୍ ଧରାଇ ଦେଇକି ବିଗତ ସରକାର। ବର୍ତ୍ତମାନ ସରକାରକୁ ଆମେ ବସେଇଲୁ। କାହିଁକି ବସେଇଲୁ? ଯେ ଆମ କଥା ଶୁଣିବେ। କିନ୍ତୁ ସିଏ ବି ସେ ଲଲିପପ୍ ଆଜ୍ଞା ଧରେଇ ଚାଲିଛନ୍ତି। ସମସ୍ତଙ୍କ ହାତରେ ସେ ଗୋଟିଏ କଥା, ଲଲିପପ୍ କରିବା, ଦେଖିବା। କେତେ ଦିନ କରିବା, କେତେ ଦିନ ଦେଖିବା? ଏମିତି କ'ଣ ଆମେ ଦେଖିବା ପାଇଁ ବସିଥିବୁ? ଆମର କିଛି କାର୍ଯ୍ୟ ନାହିଁ। ଆଜି ଆମେ କାହିଁକି ଏଠି ବସୁଛୁ? ଆଜି ଆମେ ସମସ୍ତେ ଆମେ ଗାଡ଼ି ଚଲେଇଥାନ୍ତୁ, ଆଜି ସମସ୍ତେ ଆମେ 2 ପଇସା କମେଇଥାନ୍ତୁ। ଆଜି ଗାଡ଼ି ଥୋଇ ଏଠି ବସୁଛୁ। ସମସ୍ତ ଶହ ଶହ ଭାଇମାନେ ଆମର ଏଠି ବସୁଛନ୍ତି। କାହିଁକି ବସୁଛନ୍ତି? ସରକାର ଆମ କଥା ଶୁଣୁନାହାନ୍ତି ବୋଲି। ଏ ସରକାର ଯେତେ ଜଲ୍ଦି ଆମ କଥା ଶୁଣିବେ, ଆମେ ସେତେ ଜଲ୍ଦି ଓହରିଯିବୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗକୁ ଏ ଆନ୍ଦୋଳନ ଜୋରଦାର ହେବ।
ମୋର ପରିଚୟ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଦାୟିତ୍ୱରେ ଥିବା ସଭାପତି ଦାୟିତ୍ୱରେ ରିଙ୍କୁ ଭାଇ। ବହୁତ କିଛି ଦାବି ଦେଇଥିଲୁ, କିନ୍ତୁ ସରକାର 24 ବର୍ଷ 25 ବର୍ଷ ରହିଲା ପରେ ବି ଆମର ଦୁଃଖ ଶୁଣିଲେ ନାହିଁ। ତ ଯେତେବେଳେ ନୂଆ ସରକାର ଆସିକି ପହଞ୍ଚୁଛନ୍ତି, ଏ ସରକାର ପାଖରେ ବି ଆମେ ଅନୁରୋଧ ଜଣେଇଲୁ। ୟା ପୂର୍ବରୁ ଲୋୟର ପିଏମ୍ଜିରେ ଯାଇକି ଆମର ରାଜ୍ୟ ସଭାପତି ସହିତ 30ଟା ଜିଲ୍ଲାର କିଛି ଭାଇମାନେ ଯାଇକି ବସିଥିଲେ। ତ ସରକାର କିଛି ନ ଶୁଣିବାରୁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେହେତୁ ଆମର ପେଟ ପାଟଣା ସବୁ କିଛିକୁ ଛାଡ଼ିକି ଆମେ ଆଜି ରାଜରାସ୍ତାରେ ବସିଛୁ ଆମର ମାନ ସମ୍ମାନ ଅଧିକାର ପାଇଁ। ତ ଆପଣ ଦେଖନ୍ତୁ କାଲିର ଗୋଟେ ଭିଡ଼ିଓ, ଏ ଭିଡ଼ିଓ ଦେଖନ୍ତୁ, ଗୋଟେ ଡ୍ରାଇଭରକୁ ଷ୍ଟେରିଂରେ ବାନ୍ଧିକି ଇଟାରେ ଛେଚି ଛେଚିକି ମରାଯାଉଛି। ଇଏ ସରକାର ଏଠି ଆଇନ ଚାଲିଛି ନା ଏଠି ପାକିସ୍ତାନ ଲାହୋର ଭଳିଆ ଏଠି ମାନେ ମାଓବାଦୀ ସଂଗଠନ ଚାଲୁ ହେଇଛି? ଏ ସରକାର ଜଙ୍ଗଲୀ ସରକାର, ଯେଉଁ ଜଙ୍ଗଲରେ ରହିଥିବା ସରକାରକୁ ଆମେ ରାଜଧାନୀରେ ଆଣିକି ବସେଇ ଦେଲୁ। ଆଜି ଆମ ଡ୍ରାଇଭରକୁ ଦେଖନ୍ତୁ କେଉଁ ଭଳିଆ ଛେଚାଇକି ହାତକୁ ଷ୍ଟେରିଂ ବାନ୍ଧିକି ଛେଚିକି ମାରୁଛନ୍ତି। ତାମାନେ ଆମ ପ୍ରତି କିଛି ସୁରକ୍ଷା ସମ୍ମାନ ନାହିଁ। ଯେହେତୁ ଆମେ କରୋନା ମହାମାରୀ ସମୟରେ ସମସ୍ତେ ଘରେ ଶୋଇଥିଲେ, ଏ ରାଜ୍ୟରୁ ସେ ରାଜ୍ୟ ଔଷଧ ନେଇକି, ପେଟ୍ରୋଲ ନେଇ, ଖାଇବାରୁ ମାନେ ଗୋଡ଼ ନଖ ନେଇକି ମୁଣ୍ଡ ହେୟାର କ୍ଲିପ୍ ଯାଏଁକେ ଡ୍ରାଇଭର ଆଣିକି ପହଞ୍ଚେଇଲା।
ଯେତେବେଳେ ଅଟୋ ଡ୍ରାଇଭରକୁ ଏବେ ଲେବରରେ ଗନ୍ତି ଯାଉଛି, ସେ ଅଟୋ ଡ୍ରାଇଭରକୁ ଯେତେବେଳେ ଫୋନ୍ କରୁଥିଲେ, ଭାଇ ଆମର ଘରେ ଲୋକ ବେମାର ହେଇଛି, ସେ ପଚାରୁ ନଥିଲା କି ଆପଣ ଜ୍ୱର ହେଇଛି କି କରୋନା ହେଇଛି। ସେ ସବୁ ଜିନିଷକୁ ଛାଡ଼ିକି ଆସିକି ଆପଣଙ୍କୁ ଯାଇକି ମେଡ଼ିକାଲରେ ପହଞ୍ଚେଇ ଦେଉଥିଲା। ସେ ଜିନିଷକୁ ଭୁଲି ଯାଉଛନ୍ତି ଲୋକ। ଇଏ ସରକାରଙ୍କୁ ଆମେ ନିଜର ମାନେ ଦମ ଦେଖିବା ପାଇଁ ବସିଛୁ। ଆଗାମୀ ଦିନରେ ଯଦି ୟା କଥା ନ ଶୁଣାଗଲା, ଭୟଙ୍କର ରୂପରେ ଆମେ ଆନ୍ଦୋଳନ କଲେଇବା। ଦରକାର ପଡ଼ିଲେ ୟା ତ ମୁଣ୍ଡ କଟିଯାଉ ୟା ଢୁକିଯାଉ। ଡ୍ରାଇଭରର ଗୋଟିଏ ସମ୍ମାନ କିଛି ନାହିଁ। ଡ୍ରାଇଭର ସକାଳୁ ସନ୍ଧ୍ୟା ଯାଏଁ ଖାଇଛି ନ ପିଇଛି, ତାର ଡ୍ୟୁଟି ସେ କରୁଛି। ଆମେ ଡ୍ରାଇଭର ଯେତେବେଳେ ସବୁ ଜିନିଷ ଆଣିକି ପହଞ୍ଚଉଛୁ, ଖାସ କରିକି ଏଠି ଛୋଟିଆ ଜିନିଷ ଆପଣ ଦେଖିବେ, ଯଦି ଆମେ ବାଲି ନେଇ ନ ଆଣିକି ପହଞ୍ଚେଇଲେ ଘର କାମ ବି ଅଟକି ଯାଉଛି। ତ ଡ୍ରାଇଭର କେଉଁ ଜିନିଷ ନ ପହଞ୍ଚଉଛି? ମଣିଷର ସେବା ପାଇଁ ସବୁ ଜିନିଷ ପହଞ୍ଚଉଛି, କିନ୍ତୁ ମଣିଷ ସେ ଜିନିଷକୁ ଭୁଲିକି ଡ୍ରାଇଭରକୁ ଅଣଦେଖା କରୁଛନ୍ତି। ଡ୍ରାଇଭରକୁ ଛେଚି ଛେଚିକି ରୋଡ଼ ମାରୁଛନ୍ତି। କାହିଁ ସେ କ'ଣ ଗୋଟେ ମଣିଷ ନାହିଁ?
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଦାବି ରହୁଛି ଡ୍ରାଇଭର ସୁରକ୍ଷା। ଡ୍ରାଇଭର ଗୋଟେ ଆଇନ ହେଇ, କାହିଁକିନା ଡ୍ରାଇଭର ଗୋଟେ ପୋକ ମାଛି ନାହିଁ ଆଜ୍ଞା। ଯିଏ ପାଇଲା ପାକେଟରେ ପଡ଼ିଗଲା, ଉଠେଇକି ଝାଡ଼ି ଫୋପାଡ଼ି ଦେଲୁ। ଆମେ ବି ସେଇ ହାଡ଼ ମାଂସ ରକ୍ତରେ ଗଳା ମଣିଷ। ଆମେ ସମାଜର ସେବା କରି ଯାଉଛୁ। ଆଜି ଯାଇକି ମୁଣ୍ଡ ତଳକୁ କରିକି ଆଇଥିଲୁ। ଯେହେତୁ ଯେମିତି ହାତୀ ତା ଦେହକୁ ସେ ଦେଖିପାରେ ନାହିଁ, ଯେତେବେଳେ ସେ ଦେହକୁ ଦେଖେ ସେ କାହାକୁ ଛାଡ଼େ ନା, ସେମିତି ଆମେ ଡ୍ରାଇଭର ସମାଜ ଏକ ହେଇଯାଇଛୁ, ଏକଜୁଟ ହେଇଯାଇଛୁ। ଆମେ ଆମ ୟୁନିଟି, ଆମ ପାୱାରକୁ ଆମେ ଜଗି ସାରିଛୁ। ଏବେ ସରକାରକୁ ପାୱାର ଦେଖିବା ପାଇଁ ଆମେ ରେଡ଼ି ଅଛୁ।